ଏ ବଢିଆ ଦେଖାଯାଉଛି, କଣ ଲାଗୁଛି? ଆଉ ଥରେ, ଆଉ ଥରେ ମୁହଁଟା ଏମିତି କଲ। ହଉ, ଦେଇଦିଅ ହାପି ମାମୁଁ, ବାଟ ଦେଇଦିଅ। Hello friends, welcome back again to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ, ମୋ ଭିଡ଼ିଓକୁ ଏନ୍ଜୟ କରୁଥିବେ। ମୁଁ ବି ବ୍ଲଗ୍ ବନାଉଛି ଆପଣମାନଙ୍କ ପାଇଁ, ଆଉ ମୁଁ ବି ଏଠି ବହୁତ ଭଲରେ ଅଛି। ଆଉ ଆଜି ଆମେ ବର୍ତ୍ତମାନ ବାହାରିଲୁ। ଇଏ ଆସିଗଲେ ଝାଡ଼ୁ ନେଇକି, ଝାଡ଼ୁ କରିବେ। ସ୍ତ୍ରୀ ତାଙ୍କର ବସିଛନ୍ତି ଘରେ ଏ ପଛଆଡ଼େ। ଦେଖ ଦେଖ, ତାଙ୍କ ସ୍ୱାମୀ ସ୍ତ୍ରୀଙ୍କର ହାବଭାବ ଚାଲିଛି, ଗପସପ ଚାଲିଛି। ଆମେ ବର୍ତ୍ତମାନ ବାହାରିଲୁ କୁଆଡ଼େ? ହାପି ମାମୁଁର କିଣା ହେବ ଚପଲ, ସେଥିପାଇଁ ଯିବେ ତିନି ଜଣ। ତିନି ମାନେ 3 ଲକ୍ଷ ଟଙ୍କାର ମାର୍କେଟିଂ ହେବ, ତେଣୁ ଆମେମାନେ ବାହାରିଲୁ। ଏଇ ପିଲାର ଚପଲ ସାଇଜ୍ ହେଲା 9.5। ମିଶ୍ରା, ତମ ପାଇଁ କ'ଣ ନେବ? ନାଇଁ, ଆଜି କଣ କିଛି କହୁନ, ଗୋଟେ ଖୁସିରେ ମୁହଁଟା ଦେଖେଇ ଦଉଛ।
ସାର୍ କଣ ଦେଇଛନ୍ତି?
ଦେବ ଭାଇ ସହିତ ଯାଇଥିଲ ଖାଇବା ପାଇଁ ବୋଲି ଖୁସି ହେଇଯାଉଛନ୍ତି। ମାନେ ସେ ଦେବ ଭାଇ ସହିତ ଖାଇବା ପାଇଁ ଗଲେ ଖୁସି ହେଇଯାଉଛନ୍ତି। ହାପି ମାମୁଙ୍କର ଆକ୍ଚୁଆଲି ଆମର ଏଇଭଳିଆ ଦରକାର ଥିଲା, କିନ୍ତୁ ତାଙ୍କ ହିସାବରେ ମିଳୁନାହିଁ।
ଆଉ କଣ?
ଏଇ ଲୋଫର ନୁହଁ ନା, ଏଇଟା ଭଲ ତ। ଏଇ ଲୋଫର ନୁହଁ, ଏଇ ଲୋଫର ନୁହଁ ନା, ଏଗୁଡ଼ା ବଢ଼ିଆ।
9 ନମ୍ବର ଦେଇନି, ଆର 10 ମିଳିବ।
10 ତ ଦିଅ ପୁରା ଆଉ।
ମୁଁ ଦେଖୁଛି, ଭିଡ଼ିଓରେ ବି ଦେଖୁଛି କେମିତି ଦେଖାଯାଉଛି।
ଫର୍ମାଲ ହେଲା, ପାଇଜାମା କୁର୍ତ୍ତା ହେଲା, ଜିନ୍ସ ନାହିଁ।
ଏ ପଛଆଡ଼େ ଚାଲ, ପଛଆଡ଼ୁ ଟିକେ ଆସ।
ଢିଲା ହଉଛି କି?
ନା ନା।
ପୁଣି ନୂଆ।
ନୂଆଟା ଟିକେ 2-4 ମିନିଟ୍ ରହିବ ଆଉ।
ନାଇଁ ନାଇଁ, ତୁମର ଏଠି ଚୁଟି ଅଛି, ଆମର ଏଠି ଚୁଟି ଅଛି।
ସମସ୍ତଙ୍କର ଅଛି, କାହାର ନାହିଁ? ତାଙ୍କର ଏକୁଟିଆ। ଫାଇନାଲି ଆମର ହାପି ମାମୁଙ୍କର ଚଏସ୍ ହେଇଗଲା ଚପଲ।
ମାନେ ମଞ୍ଜି ମୁଁ ଇଏ କଲି, ଗଛ ସବୁ ଖାଉଛ।
ଏ ସେ କଥା କହିବନି। ଖୋଜା ହେଲା, ମିଳିଗଲା, ତାପରେ ସେଟା ସମସ୍ତଙ୍କୁ ଭଲ ଲାଗିଲା। କିଣିଲେ ଘର ବନାଉଛି ନା ପ୍ରତିଷ୍ଠା କରିବ ସେ। ତ ଫାଇନାଲି ଆମର ହାପି ମାମୁଙ୍କର ଚଏସ୍ ହେଇଗଲା, ଯେମିତି ମିଶ୍ରା ବାବୁଙ୍କର ନିଆ ହେଇଥିଲା ୟା ପୂର୍ବରୁ, ମାନେ 4-5 ମାସ ପୂର୍ବରୁ ମିଶ୍ରା ବାବୁଙ୍କର ଯେମିତି ନିଆ ହେଇଥିଲା, ହାପି ମାମୁଙ୍କର ପୁରା ଏକ୍ଜାକ୍ଟ ସେଇଭଳିଆଟା ପସନ୍ଦ ହେଲା, ସେଇଭଳିଆ ହିଁ ନେଇକି ଗଲେ। ଆମ୍ଭେ ଆସିଛୁ କପଡ଼ା ନେବା ପାଇଁ ମିଶ୍ର ବାବୁଙ୍କ ପାଇଁ ଖଦି କପଡ଼ା, କିନ୍ତୁ ଆମେ ଜାଣିଛୁ ଆଉ ନେବେନି ସିଏ।
ନା, ମୁଁ ନିଅ, ମସ୍ତ ମସ୍ତ ଲାଇଟ୍ ଲାଇଟ୍ ତା ସାର୍ଟ ମସ୍ତ।
ଦେଖିବା ଟିକେ, ଡାକ କାହାକୁ। ଏଇ କାଉଣ୍ଟରରେ କିଏ ଅଛନ୍ତି? ତ ବର୍ତ୍ତମାନ ଆମେ ଚଏସ୍ କରିବୁ କପଡ଼ା, ଦେଖିବା କେତେ ଦୂର ପସନ୍ଦ ହେଉଛି, କେତେ ଦୂର କ'ଣ ହେଉଛି, ଦେଖିଲା ପରେ ଇଏ ଚଏସ୍ ହେଇଗଲାଣି ଆମର। ଏଇଟା ଏଇ କପଡ଼ାଟା ଚଏସ୍ ହେଲା, ଖଦିର ପ୍ୟାଣ୍ଟ। ବାକି ସାର୍ଟ ପାଇଁ ଆମେ କିଛି ଚଏସ୍ କରିପାରୁନୁ।
ଲେଖା ବି ହେଇଛି।
ତାହେଲେ ଉପରୁ ଚାଲ, ଆମେ ସାର୍ଟ ଦେଖିକି ଆସୁଛୁ। ଏଇଟା ପଠେଇ ଦିଅ ତଳକୁ। ଆଣ ଟୋକନ ଆଣ। ଯେହେତୁ ଆମେ ସାର୍ଟ କପଡ଼ା ଆମକୁ ଯେହେତୁ ସାର୍ଟ କପଡ଼ା ଆମର ମିଳିଲାନି, ପ୍ୟାଣ୍ଟ କପଡ଼ା ମିଳିଗଲା, ବର୍ତ୍ତମାନ ପୁଣି ଆମେ ଚାଲିଲୁ ସାର୍ଟ ଦେଖିବା ପାଇଁ। ମିଶ୍ର ବାବୁ ଆଜି ବଳି ପଡ଼ିଯାଇଛି ହେଲା। ମୁଁ ଏଇ ଭାଇଙ୍କର ଦେଖାଉଛି। ଇଏ ହେଲା ଆମର ପରମାନେଣ୍ଟ କ'ଣ ସାଙ୍ଗ।
ଯେ ଏଟା କଣ ଦରକାର?
ନାଇଁ ମ, ଏଇ ବ୍ଲାକ୍ଟା ଦେଖିଲ, ଏଇଟା କ୍ୟାମେରାରେ କେମିତି ଦେଖାଯାଉଛି? ବ୍ଲାକ୍ଟା ବ୍ଲାକ୍।
ବ୍ଲାକ୍।
ଫାଇନାଲି ଆମର କିଣା ହେଇକି ଆସିଗଲା ମିଶ୍ର ବାବୁଙ୍କ ପାଇଁ ଡ୍ରେସ୍, ହାପି ମାମୁଁ ପାଇଁ ଜୋତା, ଆଉ ମୋ ପାଇଁ ନାଲିଆ ସୂତା।
ବାଳ।
ହଁ, କହ, କହୁନ।
ତ ନେଇକି ଆସିଲୁ। ମିଶ୍ର ବାବୁ ଯେବେ ପିନ୍ଧିବେ କପଡ଼ା, ପ୍ୟାଣ୍ଟ ବନେଇକି ଆଉ ସାର୍ଟ ପିନ୍ଧିଲା ପରେ ମୁଁ ଦେଖିବି। ଆପଣମାନେ ସେଇଦିନ ହିଁ ଯାଇକି ଦେଖିପାରିବେ, ତା ପୂର୍ବରୁ ଦେଖିପାରିବେନି, କାରଣ ସେ ଜମା ବି ଦେଖେଇବେନି। ବର୍ତ୍ତମାନ ଆମେ ପଳେଇ ଆସିଲୁ, କାରଣ ବର୍ଷା ପ୍ରବଳ। ଦେଖନ୍ତୁ ବାହାର ଦେଖିଲେ ତ ବର୍ଷା କୋଉ ରେଟ୍ରେ ହେଉଛି, ମାନେ ହଉନି, ସରି, ବର୍ଷା ପ୍ରବଳ ଆସିଲାଣି। ବର୍ଷା ହେବାର ଚାନ୍ସେସ୍ ବହୁତ ଅଧିକ ଅଛି, ତେଣୁ ଆମେ ପଳେଇ ଆସିଲୁ। ବର୍ତ୍ତମାନ ବସିଛୁ। ଆକ୍ଚୁଆଲି ମୋ ପେଟଟା ବହୁତ ଜୋରେ କାଟୁଛି। ଆସିକି ଆମେ ଜଷ୍ଟ ଏବେ ପହଞ୍ଚିଲୁ, ଦୋକାନରେ ବସିଛୁ। ଥମ୍ସଅପ୍ ମଗା ହବ ବର୍ତ୍ତମାନ। ଟିକେ ଥମ୍ସଅପ୍ ପିଆ ହବ, କାରଣ ମୋ ପେଟ ଖରାପ ଅଛି, ଟିକେ ଭଲ ଲାଗୁନି। ରବିବାର ଏମିତି ଏମିତି କଟି ଯାଉଛି, କ'ଣ କରିବା? ବଇଛି ଏଟା ଦେଖ ଏମିତି। ହେ ମା, ଏ ବଢ଼ିଆ ଦେଖାଯାଉଛି। କ'ଣ ଲାଗୁଛି ତ?
ନାଇଁ, ଲିଟା ତୁ କାହା ସନ୍ଧ୍ୟା
ଆଉ ଥରେ, ଆଉ ଥରେ ମୁହଁଟା ଏମିତି କଲୁ। ପେସେଣ୍ଟ ନାହିଁ ଯେ ମନ ଦୁଃଖ, ମାନେ ତମେ ହଉଛ ଦୁନିଆର ସର୍ବଶ୍ରେଷ୍ଠ ପାପୀ। କ'ଣ ପାଇଁ କହିଲୁ? ତମମାନେ ଚାହୁଁଛ ଯେ ଲୋକମାନଙ୍କୁ ରୋଗ ହଉ, ତମମାନେ ଚାହୁଁଛ ଲୋକମାନଙ୍କୁ ରୋଗ ହଉ। ହାପି ମାମୁଙ୍କୁ ମିଳିଲା ଆମର ଗିଫ୍ଟ ହିସାବରେ ଏଇ ଡିଓଟା। କ'ଣ ଟିକେ ଦେଖେଇଦେଲ।
କାଲିଟା ଚେଣ୍ଟୁ ମାରିସାରିଲା ପରେ ମୁଁ ଧନ ପରଦିନ।
ଆଉଥରେ, ଆଉଥରେ ଦେଖେଇଲ ଦେଖି, ଆଉଥରେ ଦେଖ ରହ ଟିକେ।
କିଲର ମାତ୍ର 5999 ଟଙ୍କା ହେଲା।
କ'ଣ କହ?
ଯିଏ ମାସ ଯାକ ମୋର ମାସ ଯାକ ଯିଏ ମାସରେ ମେଡିସିନ ନେବ, 10% ଡିସକାଉଣ୍ଟ ସହିତ ଗୋଟେ ORS liquid free.
ସେ ଯୋଉ ପଇସାଟା ଦବ ବୋଧେ ସେନ୍ସଲେସ୍ ହେଇଯିବ, ତାକୁ ହାଇଡ୍ରେଟ୍ କରିବୁ ତୁ। ତମ କହିବା ବଲତି ବନ୍ଦ ହେଇଯିବ, ବୁଝିଲ? ଆମେ ଟିକେ ମୋବାଇଲ ଦେଖୁଛୁ, ଖାଲି ଗେଜେରେ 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 ଲୋକଟା ହେଇକି ମୁଣ୍ଡ ଖରାପ କଲାଣି। ଖାଲି ତା ପ୍ୟାଣ୍ଟ ଏଇଟା କପଡ଼ା ଯୋଉ ଆଣା ହେଇଛି ସିଲେଇ କରିବା ପାଇଁ ଦିଆହବ ବୋଲି। ଚାଲ ଚାଲ, ଏଟା ଚାଣ୍ଟୁ ପ୍ୟାଣ୍ଟ ନା, ଏଟା ତୁମ ପ୍ୟାଣ୍ଟ। ଚାଲ ଚାଲ ଚାଲ, ଯାଇକି ଆସିବା ଶୀଘ୍ର। ଏଇ ମିଶ୍ରା ବାବୁ, ଇଏ ଦେଖନ୍ତୁ ତାଙ୍କ ସୁନ୍ଦର ମୁହଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଆମେ ଡ୍ରେସ୍ କିଣିକି ନେଇକି ଆସିଲୁ। କପଡ଼ା ମାର୍କେଟିଂ ଥିଲା, ଯାହା ଯେତିକି ଦରକାର ଥିଲା ହାପି ମାମୁଁ ପାଇଁ ଆମର ଆସିଲା, ଆପଣମାନେ ତ ଦେଖିଲେ। ତ ବର୍ତ୍ତମାନ ଆମେ ଟିକେ ବାହାରିଲୁ ଗଣେଶ ପୂଜା, ଅନୁଗୁଳ ଗଣେଶ ପୂଜା ବୁଲିବା ପାଇଁ। ଏବେ ଦିନେ ତ ମୁଁ ବୁଲିଥିଲି ୟା ପୂର୍ବରୁ, ଦୁଇ ତିନିଟା ବ୍ଲଗ୍ ପୂର୍ବରୁ ମୁଁ ପକେଇଥିଲି, କିଛିଟା ବୁଲି ଦେଇଥିଲି। ଆଉ ଯେଉଁ ବାକି ଥିଲା ତା ଭିତରୁ ଟ୍ରାଏ କରିବି ସବୁଗୁଡ଼ା ବୁଲିବା ପାଇଁ, ନହେଲେ ନାହିଁ। ଯେତିକି ବୁଲିପାରିବା ସମ୍ଭବ ବୁଲିବା କଥା ବୁଲି ପଡ଼ିବି। ତ ବୁଲି ଦେଇଛି। ଆଉ ଆପଣମାନେ ଭାବିବେନି କି ମୁଁ ଏଇ କ'ଣ ଏଇ ଗେଟଅପ୍ରେ ଏମିତି ବାହାରୁଛି ବୋଲି। ମୁଁ ସେମିତି ଗୋଟେ ସାଧା ସିଧା ସିମ୍ପଲ୍ ଲୋକଟେ, ଜମା ବି ଏତେ ଏମିତି ନୁହଁ ଗେଟଅପ୍। ଡ୍ରେସ୍ ଫ୍ରେସ୍ କିଣାକିଣି ବହୁତ କରେ, ବଟ୍ ପିନ୍ଧେ ବହୁତ କମ୍। ଟି ସାର୍ଟଟା ଆଉ ଟ୍ରାକ୍ ପ୍ୟାଣ୍ଟ ଗୋଟେ ହେଇଗଲା ମୋର ଏନଫ୍। ତ ମୁଁ ସେଇଥିରେ ହିଁ ପଳାଏ। ଯେହେତୁ ଅନୁଗୁଳ ଲୋକାଲ୍ ମାର୍କେଟରେ ବୁଲିବି, ତେଣୁ ସେଥିପାଇଁ କିଛି ପିନ୍ଧିନି, ଏମିତି ନର୍ମାଲ୍ ଇଏରେ ବୁଲିବି। ତାପରେ ଆଜି ଅଛି ରବିବାର। ରବିବାର ତ ଟିକେ ସାଧା ସିଧା ହେଇକି ରହିଲେ ଭଲ। ଟାଇମ୍ ହେଇଗଲାଣି 10:30। ଆମେ ଖାଇକି ବି ପଳେଇ ଆସିଲୁଣି। ଆଜି ଦିନ ତମାମ ଏପଟ ସେପଟ କାମ, ରେଷ୍ଟ ବି ଜମା ମିଳୁନଥିଲା, ତେଣୁ ଟାୟାର୍ଡ଼ ବି ଲାଗିଲାଣି। ବର୍ତ୍ତମାନ ଟାଇମ୍ ହେଇଗଲାଣି ବେଡ଼୍ ଟାଇମ୍। ଆଉ ତା ଭିତରେ ବି ମୋତେ ଆହୁରି ଟାଇମ୍ ଦେବା ପାଇଁ ପଡ଼ିବ ଆପଣମାନଙ୍କ ପାଇଁ, କାହିଁକି ନା ମୁଁ ଭିଡ଼ିଓକୁ ଏଡ଼ିଟିଂ କରିବି, ତାପରେ ପୋଷ୍ଟ କରିବି, ସିଡ୍ୟୁଲ୍ ପୋଷ୍ଟ କଲା ପରେ ଯାଇକି ଶୋଇବି, ତେଣୁ ତା ପାଇଁ ବି ତ ଟାଇମ୍ ଲାଗିବ। ତେଣୁ ସେ ଯାହା ବି ହଉ, ଆପଣମାନେ ମୋତେ ଭଲ ପାଇବା ଦେଉଛନ୍ତି, ଏମିତି ଭାଇକୁ ଭଲ ପାଇବା ଦେଉଥାନ୍ତୁ। ମୋତେ ଆକ୍ଚୁଆଲି ଟାୟାର୍ଡ଼ ଲାଗିଲାଣି ବୋଲି ମୁଁ ଟିକେ ଏମିତି ଶୋଇପଡ଼ିଛି, ଖରାପ ଭାବିବେନି। ଭଲ ପାଇବା ଏଇଭଳିଆ ହିଁ ଦେବେ, ମାନେ ଯେଉଁ ଭଳିଆ ସମସ୍ତଙ୍କୁ ଦେଉଛନ୍ତି, ସବୁ ବଡ଼ ବଡ଼ ୟୁଟ୍ୟୁବରମାନଙ୍କୁ ଆପଣ ଯେମିତି ଭଲ ପାଇବା ଦେଇଛନ୍ତି, ମୋତେ ବି ସେମିତି ଦେବେ ବୋଲି ଆଶା ଆଉ ଭରସା। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ ତ କରିବେ। ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ।
ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ ଦେଖାହେବ। ଆଉ ହଁ, ମୁଁ ବ୍ଲଗ୍ ଏଇଥିପାଇଁ ପୋଷ୍ଟ କରୁନି ବେଶୀ, କାହିଁକି ନା ବେଳେବେଳେ ମୁଁ ବହୁତ ଗୁଡ଼ା ସୁଟ୍ କରିଦିଏ, କିନ୍ତୁ ମୋତେ ଲାଗେ କି ସେ ବ୍ଲଗ୍ଟା ମାନେ ଠିକ୍ ହେଲାନି, ମାନେ କେଉଁଠି ଗୋଟେ ତାଳମେଳ ରହିଲାନି, ସେଇଭଳିଆ ମୋତେ ଲାଗେ। ତ ସେଇ ଦୃଷ୍ଟିରୁ ମୁଁ ଆଉ ସେଗୁଡ଼ା ପୋଷ୍ଟ କରେନି, ଯେଉଁଥିପାଇଁ କି ମୋର ବହୁତ ଏମିତି ବହୁତ ଏଡ଼ିଟିଂ ଫେଡ଼ିଟିଂ ହେଇସାରିଲା ପରେ ବି ବହୁତ ବର୍ବାଦ ହେଇଯାଇଛି। ସୋ ଯାହା ବି ହଉ, ଠିକ୍ ଅଛି, ଆପଣମାନେ ବି ରେଷ୍ଟ ନିଅନ୍ତୁ। ଆକ୍ଚୁଆଲି ମୋତେ ବହୁତ ଟାୟାର୍ଡ଼ ଲାଗିଲାଣି, ଆପଣମାନେ ବି ରେଷ୍ଟ ନିଅନ୍ତୁ। ତା ଛଡ଼ା ଆଜି ମୋ ପେଟଟା ବହୁତ ଜୋରେ ପେନ୍ ହେଉଛି, ମୁଁ ଜାଣିନି କେଉଁ କାରଣ ପାଇଁ ବଥା ହେଉଛି ଜୋରରେ। ତ ଆପଣମାନେ ବି ରେଷ୍ଟ ନିଅନ୍ତୁ। ଆପଣଙ୍କର ରାତ୍ରି ଶୁଭମୟ ହେଉ। ଆସନ୍ତାକାଲିର ସକାଳ ଆପଣମାନଙ୍କ ପାଇଁ କିଛି ନୂଆ ଖୁସିର ଖବର ନେଇକି ଆସୁ, ଏହା ହିଁ ପ୍ରାର୍ଥନା। ଆପଣମାନଙ୍କ ସହିତ ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Bye bye.